Hello everyone, welcome back to my channel. ଦେଖନ୍ତୁ, ମୁଁ ଆଜି ଗୋଟେ ବାଇଗଣର ନୂଆ ରେସିପି ଗୋଟେ ଆପଣଙ୍କୁ ଦେଖେଇବି। କେମିତି ଲାଗିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଏଠି 3ଟା ବାଇଗଣ ନେଇଛି। ତାପରେ ଏମିତି ତା ଉପରୁ ଚୋପା ଛଡ଼େଇଦେବା। ସବୁଯାକ ଏମିତି ଚୋପା ଛଡ଼େଇଦେବା। ଆଉ ପ୍ଲିଜ୍ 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 ଦୟାକରି ଆପଣମାନେ ଟିକେ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ଅଧାରୁ ବନ୍ଦ କରିବେନି। ତ ମୋର ୱାଚ୍ ଆୱାର ଟିକେ ବଢ଼ୁନି, ସେଥିପାଇଁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏମିତି 3ଟା ଯାକ ବାଇଗଣ ଛଡ଼େଇଦେବି। ଏହାର ମୁଣ୍ଡି ବାହାର କରିବେନି, କାଟିବେନି, ଏମିତି ଭାବରେ ଛଡ଼େଇଦେବି। ଦେଖନ୍ତୁ, ଗୋଟେ ହେଇଯାଇଛି, ଆଉ ଗୋଟେ ମୁଁ ଏମିତି ଛଡ଼ଉଛି। ଆପଣଙ୍କ ପାଖରେ ତ କୋରା ଥିବ, ସେଇ କୋରାରେ, ଆଳୁ କୋରାରେ ଏଟାକୁ ବି ହେବ, ଛଡ଼େଇ ହେବ। ଏଇଠି ଦେଖନ୍ତୁ, ମୁଁ 3ଟା ଯାକ ଛଡ଼େଇ ଦେଇଛି। ଏବେ ମୁଁ ଏମିତି ଗୋଟେ ଜାଗା ନେବି, ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। ଆକୁ ଭଲ ଭାବରେ ଗୋଳେଇ ଦେବି। ଆକୁ ଗୋଳେଇକି ରଖିଦେବି। ତାପରେ ବାଇଗଣକୁ ଆମେ କାଟିବା। ଦେଖନ୍ତୁ, ଆମେ ବାଇଗଣ ଗୁଡ଼ାକୁ ଏମିତି ଆମେ କାଟିଦେବା। ତାର ମୁଣ୍ଡିଟା ଲାଗିଥିବ, ମୁଣ୍ଡିଟାକୁ କାଟିବେନି, ଏମିତି ସରୁ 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 କରିକି ପୁରା ସବୁ ଦୁଇ ପଟ ଯାକ କାଟିଦେବେ। ଦେଖନ୍ତୁ, ପୁରା ଫୁଲ ପରି ଏମିତି ହେଇଯିବ, ଯେମିତି ପୁରା ସରୁ ସରୁ କରିକି କାଟିବେ, ଏମିତି ଫୁଲ ପରି ହେଇଯିବ। ତାପରେ ମୁଁ ଆକୁ କ'ଣ କରିବି, ସବୁଯାକ 3ଟା ବାଇଗଣ ମୁଁ ଏମିତି କାଟିଦେବି। ତାପରେ ଏଠି ଯେଉଁ ଲୁଣ ପାଣି ରଖିଥିଲି, ମୁଁ ଏମିତି ପାଣିରେ ଆକୁ ବୁଡ଼େଇଦେବି। ଏଇଠି ଦେଖନ୍ତୁ, ମୁଁ 3ଟା ଯାକ ପାଣିରେ ପକାଇ ଦେଇଛି। କିଛି ସମୟ ଏଟା ଲୁଣଟା ଧର ସୋକ୍ କରିବା ପାଇଁ ଏମିତି ପକାଇ ଦେଇଛି। କିଛି ସମୟ ପରେ ଆକୁ ଆମେ ଏମିତି ଉଠେଇଦେବା, ବାହାର କରିଦେବା ଭଲିକି। ଏଇଠି ଆମେ ଏମିତି ରଖିବା। ତାପରେ ମୁଁ ଏଇଠି ରୋଷେଇ ଘର ପାଇଁ ଗୋଟେ କପଡ଼ା ନେଇଛି, ରୋଷେଇ ଘର ୟୁଜ୍ରେ। ମୁଁ ସେଇ କପଡ଼ାକୁ ଆ ଭିତରେ ପାଣିଟାକୁ ପୋଛିଦେବି। ତାପରେ ଦେଖନ୍ତୁ ଆକୁ କେମିତି କରିବା। ଏଇଠି ଦେଖନ୍ତୁ, ମୁଁ ଏଇଟା ବନାଉଛି ବାଇଗଣ ଚିପ୍ସ। ବାଇଗଣ ଚିପ୍ସ ପାଇଁ ମୁଁ ଏଇଠି 3 ଚାମଚ ନେବି କର୍ଣ୍ଣଫ୍ଲୋର୍, ଲୁଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ଆଉ କିଛି ଧନିଆ ପତ୍ର। ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ଗୋଟେ ଘୋଳ କରିବା। ଆଉ ମୁଁ ଏଇଥିରେ ଗୋଟେ ଚାମଚ ବେସନ ଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଏତିକି ପାଣିଆ ରଖିବେ, ଯାହାଫଳରେ କି ବାଇଗଣଟା ଯେମିତି ୟା ଭିତରେ ବୁଡ଼ିଯିବ। ତାପରେ ଆକୁ ଆମେ ଛାଣିବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଏଇ ଯେଉଁ ରଖିଥିଲି ବାଇଗଣକୁ ଏଥିରେ ମୁଁ ଦେଇଦେଉଛି। ଦୁଇ ସାଇଡ଼୍ ଯାକ ଏମିତି ଆମେ ଦୁଇ ପଟ ଯାକ କରିଦେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ କ୍ରିସ୍ପି ବି ହେଇଛି, ତେଣୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। କଡ଼କଡ଼ ଲାଗିବ, ଖାଇଲା ବେଳେ କଡ଼କଡ଼ ଲାଗିବ। ଏମିତି ଘରେ ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ଦେଖା ବି ବହୁତ ସୁନ୍ଦର ହେଉଛି। ଏଇଟା ଦେଖନ୍ତୁ, ଏବେ ଦୁଇ ପଟ ଯାକ ହେଇଗଲାଣି, ୟାକୁ ବାହାର କରିଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆମର ହେଇଯାଇଛି ପୁରା ବାଇଗଣ ଚିପ୍ସ। ଦେଖନ୍ତୁ କେତେ ଲେୟାର ଲେୟାର ହେଇକି କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଏମିତି ଥରେ ବନାନ୍ତୁ ନୂଆ ଟାଇପ୍ର ବାଇଗଣର ଚିପ୍ସ। ଫୁଲକୋବି ଚିପ୍ସ ତ ଖାଇଥିବେ, ବନ୍ଧାକୋବି ଚିପ୍ସ ଖାଇଥିବେ, ହେଲେ ଏବେ ଦେଖନ୍ତୁ ବାଇଗଣର କେତେ ସୁନ୍ଦର ଚିପ୍ସ। ବହୁତ ବାସ୍ନା ଆର ବଢ଼ିଆ ଲାଗିବ, ଟେଷ୍ଟ ବି ବଢ଼ିଆ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଶେଷ ପର୍ଯ୍ୟନ୍ତ ମୋ ରୋଷେଇ ଗୁଡ଼ାକୁ ପୁରା ଦେଖିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.